ମୁଁ ରାମ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା।
ଆଜ୍ଞା, ଗୀତା ପ୍ରାୟତଃ ଆମେ ଗୋଟେ କଥା ଶୁଣିଥାଉ, ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା।
ହଁ ହଁ
ତ ଗୀତାକୁ ପ୍ରାୟତଃ ଯଦି ଜଣେ ସାରମର୍ମକୁ ଛାଡିଦେଲେ ବୁଝି ନପାରେ, କିନ୍ତୁ ଯଦି ଗୋଟେ ସାଧାରଣ ବ୍ୟକ୍ତି ନ ବୁଝିକି ଗୀତାକୁ ପଢେ, ତେବେ ତା ଜୀବନରେ କଣ ପଜିଟିଭ କଣ ଇମ୍ପାକ୍ଟ ରହିବ ଆଉ ତା ଲାଇଫ ର ସାର୍ଥକତାରେ ଗୀତାର କେତେ ଯୋଗଦାନ ରହିବ?
ଦେଖନ୍ତୁ, ଇଏ ଯେହେତୁ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ତେଣୁ ଆମେ ଯେତେବେଳେ ଶ୍ଲୋକକୁ କେବଳ ପଢ଼ୁଛନ୍ତି, ଶ୍ଲୋକକୁ ଆମେ ବୁଝିପାରୁନାହାନ୍ତି। ଶ୍ଲୋକ ବୁଝିବା ବି ଏତେ ସହଜ ନୁହେଁ। ସାଧାରଣତଃ ନର୍ମାଲ ଜଣେ ବ୍ୟକ୍ତି ଯେତେବେଳେ ପଢ଼ିବା ଆରମ୍ଭ କରିବେ, ତ ଭଗବତ ଗୀତାର ଶ୍ଲୋକକୁ ବୁଝିବାଟା ଏତେ ସହଜ ଜିନିଷ ନୁହେଁ, ବୁଝିପାରୁନାହାନ୍ତି। ତ ସେଇ ସମୟରେ ଆମେ ପଢ଼ନ୍ତିନି। କିନ୍ତୁ ଯଦି ଆମେ ରେଗୁଲାର ବେସିସ୍ରେ ପଢ଼ନ୍ତି, ଯଦି ବି ତାର ମାନେ ନ ବୁଝିପାରୁଛନ୍ତି, ମୋ ଜୀବନରେ ମୁଁ ନିଜେ ହିଁ ସାଧାରଣତଃ ତାର ବହୁତ ସୁନ୍ଦର ଭାବରେ କହିପାରିବି। ମୁଁ ଯେତେବେଳେ ପ୍ରଥମେ ଇଞ୍ଜିନିୟରିଂ ସମୟରେ ଏଇ ଭଗବତ ଗୀତାର ପଢ଼ିବା ଆରମ୍ଭ କଲି, ତ ମୁଁ ସେତେବେଳେ କ'ଣ କରୁଥିଲି ନା, ସକାଳେ ଗୋଟେ ଅଧ୍ୟାୟ, ସନ୍ଧ୍ୟାରେ ଗୋଟେ ଅଧ୍ୟାୟ ପଢ଼ୁଥିଲି। କେବଳ ମୁଁ ଶ୍ଲୋକ ହିଁ ପଢ଼େ, ମୁଁ ତାର କିଛି ବି ମାନେ କିଛି ଜାଣିନଥିଲି। ସେ ଯେଉଁ ଭଗବତ ଗୀତା ମୁଁ ନେଇକି ଆସିଥିଲି, ସେଥିରେ କେବଳ ଶ୍ଲୋକ ହିଁ ଥିଲା, ମାନେ କିଛି ନଥିଲା। ମୁଁ କେବଳ ପଢ଼ୁଥିଲି ତାର ଶ୍ଲୋକକୁ। ଆଉ ମୁଁ ଇଏ ଯେଉଁ ଶ୍ଲୋକ 2 ବର୍ଷ 2.5 ବର୍ଷ ପଢ଼ିଛି, ତ ମୁଁ ପଢ଼ିବା ଭିତରେ ନିଜ ଭିତରେ ହିଁ ମୁଁ ଦେଖିଛି। ସାଧାରଣତଃ ଦେଖନ୍ତୁ, ଏଇ ଯେଉଁ ଇଞ୍ଜିନିୟରିଂର ଦ୍ୱିତୀୟ ବର୍ଷ ମାନେ ବୟସ ହେଉଛି 17-18, ତ ସେ ସମୟରେ ସାଧାରଣତଃ କ'ଣ ହୁଏ, ମାନସିକ ସ୍ତରରେ ବିଭିନ୍ନ ବିଭିନ୍ନ ପ୍ରକାରର ଡିଷ୍ଟ୍ରାକ୍ସନ୍ ଆସିବାଟା ବହୁତ ମାନେ ନର୍ମାଲ, ସେଇ ସମୟରେ ଆସେ। କିନ୍ତୁ ମୁଁ ଦେଖିଲି ଭଗବତ ଗୀତା ପଢ଼ିବା ଦ୍ୱାରା ଧୀରେ ଧୀରେ ମାନସିକତାରେ ବହୁତ ସ୍ଥିରତା ଆସିବା ଆରମ୍ଭ ହେଲା। ଆପଣ କୌଣସି ଗୋଟେ ଡିସିସନ୍ ନେଉଛନ୍ତି, ତ ଡିସିସନ୍ ନେଲେ ତାର ଆଗକୁ କ'ଣ ହେବ, ନେଗେଟିଭ୍ କ'ଣ, ପଜିଟିଭ୍ କ'ଣ, ସେ ଜିନିଷ ବହୁତ ସୁନ୍ଦର ଭାବରେ ଆସିଲା। ତ ତା ସହିତ ଆପଣଙ୍କର ବିଭିନ୍ନ ଜିନିଷକୁ ନେଇକି ଏନାଲିସିସ୍ ସ୍କିଲ୍ ବି ଭଲ ହେଲା। ତ ତା ସହିତ ନିଜର ଯେଉଁ ମାନେ ଆଚାର ବ୍ୟବହାରରେ ମୁଁ ଦେଖିଲି ବହୁତ ସ୍ଥିରତା ଆସିଲା, ପଢ଼ାରେ ବହୁତ ମନ ଲାଗିଲା। ମୁଁ ସେତେବେଳେ ଦେଖନ୍ତୁ କୌଣସି ଶ୍ଲୋକର ତାର ଅର୍ଥ କିଛି ଠିକ୍ସେ ବୁଝିନଥିଲି, ତ ତା ସହିତ ମୋତେ ଭିତରୁ ଗୋଟେ ବହୁତ କନଫିଡେନ୍ସ ଆସିଲା। ତେଣୁ ଦେଖନ୍ତୁ, ଇଏ ଯେହେତୁ ଏକଦମ ଡାଇରେକ୍ଟ ସୋର୍ସରୁ ଆସିଛି, କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ହିସାବରେ ଆସିଛି, ତେଣୁ ଇଏ ଯେଉଁ ଶ୍ଲୋକ ଯଦି ଆମେ ବୁଝୁଛନ୍ତି ତ ବହୁତ ବଢ଼ିଆ କଥା, ଏଥିରେ କୌଣସି ଆଶଙ୍କା ହିଁ ନାହିଁ। କିନ୍ତୁ ଯଦି ଆମେ ଠିକ୍ସେ ନ ବୁଝି ପାରୁଛନ୍ତି, ଯଦି ରେଗୁଲାର ବେସିସ୍ରେ ପଢ଼ୁଛନ୍ତି, ଆପଣ ଦେଖିବେ ମାନସିକ ସ୍ତରରେ ବହୁତ ଦୃଢ଼ତା ଆସିବ। ଆପଣ ନିଶ୍ଚିତ ମାତ୍ରାରେ ଯେଉଁ ଜିନିଷରେ ଆପଣ ଡରି ଯାଉଥିଲେ, ସେ ଯେଉଁ ଡର ଭୟଟା ଧୀରେ ଧୀରେ କମିଯିବ। ଆପଣ ବିଭିନ୍ନ ଜିନିଷକୁ ବହୁତ ସୁନ୍ଦର ଭାବରେ ଏବେ ବୁଝିପାରିବେ, ବିଭିନ୍ନ ପରିସ୍ଥିତିକୁ ସୁନ୍ଦର ଭାବରେ ସମାଧାନ କରିପାରିବେ। ଦେଖନ୍ତୁ, ଅସୁବିଧା ଏ ଦୁନିଆରେ ନିଶ୍ଚିତ ମାତ୍ରାରେ ଆସିବ, ସବୁ ବ୍ୟକ୍ତି ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଯେତେ ଆମେ ସମସ୍ୟାଟାକୁ ସମ୍ମୁଖୀନ କରିବା, ସେତେ ଆମେ ଦୃଢ଼ ହେବା। ତେଣୁ ସମସ୍ୟାଟା ବହୁତ ଅସୁବିଧା ନୁହେଁ, କିନ୍ତୁ ସମସ୍ୟାଟାକୁ ସମାଧାନ କରିବାର ସେ ଯେଉଁ କଳା ଯେଉଁ ଆମ ପାଖରେ ନାହିଁ, ସେଇଟା ହେଉଛି ବଡ଼ ଅସୁବିଧା। ତେଣୁ ସେଇ ଯେଉଁ କଳା, ମନୁଷ୍ୟ ଜୀବନଟାକୁ ବଞ୍ଚିବାର ଯେଉଁ କଳା, ସମସ୍ୟାକୁ ସମାଧାନ କରିବାର କଳା, ଏଇ ଭଗବତ ଗୀତାରେ ଆମକୁ ମିଳିବ। ତେଣୁ ନିଶ୍ଚିତ ମାତ୍ରାରେ ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି ଯଦି ଭଗବତ ଗୀତା ବୁଝି ନ ପାରୁଛନ୍ତି ବି, ତଥାପି ଆମେ ପଢ଼ିବା ଦରକାର। ତ ଏବେ ଆମର ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର କିଛି ପ୍ରଶ୍ନ ଅଛି, ତ ତାଙ୍କର ଏବେ ପ୍ରଶ୍ନ ନେବା। ହରେ କୃଷ୍ଣ। ତ କିଏ କହୁଛନ୍ତି, ଆପଣଙ୍କର ପରିଚୟ ଦିଅନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ।
ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ, କୁହନ୍ତୁ।
ଆଜ୍ଞା, ପଚାରିବାକୁ ଚାହୁଁଛି।
ଆଜ୍ଞା।
ମୁଁ ଆଜ୍ଞା।
ଆଚ୍ଛା, ଆପଣଙ୍କର ନାମ କ'ଣ?
ଚିନ୍ତାମଣି ବେହେରା।
ଆପଣଙ୍କ ନାମ କ'ଣ?
ଚିନ୍ତାମଣି ବେହେରା ଆଜ୍ଞା।
ଆଚ୍ଛା, କୋଉଠୁ କହୁଛନ୍ତି ଆପଣ?
ଖଣ୍ଡୁଆ ସାହି।
ଆଚ୍ଛା ଆଚ୍ଛା ଆଚ୍ଛା, ତ ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଏଇ ଚାଷବାସ କରେ, ଆଉ ଛୋଟିଆ ଦୋକାନଟିଏ ଅଛି।
ଆଜ୍ଞା ଆଜ୍ଞା, ହଁ ହଁ ହଁ।
ହଁ, ଏଇ କେତେବେଳେ ପାନ, ବିଡି, ସିଗାରେଟ, ଏଇ ଯୋଉ ଯେମିତି ପାନ ଦୋକାନଟି ଅଛି ଆଉ।
ଆଜ୍ଞା ଆଜ୍ଞା।
ମୁଁ ଆଜ୍ଞା ପଚାରିବାକୁ ଚାହୁଁଛି, ବହୁତ ଦିନରୁ ମୋ ମନରେ ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା।
ଯେ ମଣିଷ ଜାଣୁଛି କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, ଏ କଥା ଆମେ ଜାଣିଛେ।
ଆଜ୍ଞା।
ଗୀତା ଭାଗବତ ଯାହା ବି ଅଛି, ଯୋଉ ଧର୍ମଶାସ୍ତ୍ର ଅଛି, ସେ ଶାସ୍ତ୍ରରେ ଲେଖାଯାଇଛି ଯେ କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ହଁ ହଁ, ଆଜ୍ଞା।
ଯେତେବେଳେ ମଣିଷ ଜାଣୁଛି କର୍ମ ଦୁଇ ପ୍ରକାର, ଗୋଟେ ହଉଛି ସୁକର୍ମ, ଗୋଟେ ହଉଛି କୁକର୍ମ।
ଆଜ୍ଞା।
ସବୁ ଜାଣୁଛି, ତା ମନ ଭିତରେ କୁକର୍ମ କଲେ ମୁଁ କୁଫଳ ପାଇବି, ସୁକର୍ମ କଲେ ସୁଫଳ ପାଇବି।
ହଁ ହଁ।
ତା ମନ ଭିତରେ ଏମିତି କଣ ଗୋଟେ ଡେଭଲପ ହଉଛି, କଣ ଗୋଟେ ବୃଦ୍ଧି ପାଉଛି, କଣ ଗୋଟେ ପ୍ରଲୋଭନ ସୃଷ୍ଟି ହଉଛି, ଯାହା ଦ୍ଵାରା କି ସେ କୁକର୍ମକୁ ପ୍ରଥମେ ଆପଣଉଛି। ଯଦି କାହାର ଟଙ୍କା ପଡିଯାଇଛି, ସାଙ୍ଗେ ସାଙ୍ଗେ ଉଠେଇକି ପକେଟରେ ପୁରେଇ ଦଉଛି।
ଆଜ୍ଞା।
ସାଙ୍ଗେ ସାଙ୍ଗେ ଉଠେଇ ଖରାପ କର୍ମ ଆଡକୁ ସେ ଗତି କରୁଛି। ଆଜ୍ଞା, ଗୀତା ଭାଗବତ ଚର୍ଚ୍ଚା ହଉଥିବ, ଅନ୍ୟପଟେ ଖରାପ ନୃତ୍ୟ, ନଗ୍ନ ନୃତ୍ୟ ପ୍ରଦର୍ଶନ ହଉଥିବ, ତା ଆଡକୁ ମନ ପଳେଇ ଯାଉଛି। ସେଇ ଯୋଉ ପ୍ରବୃତ୍ତିଟା କଣ, କେମିତି ଡେଭଲପ ହଉଛି ସାର୍, ଆଉ ତାର ଆମେ କେମିତି କଣ୍ଟ୍ରୋଲ କରିପାରିବା?
ତ ଏର ପ୍ରଶ୍ନ ବି ଅର୍ଜୁନ ଭଗବତ ଗୀତାରେ ପଚାରିଛନ୍ତି ଯେ ଅଥ କେନ ପ୍ରଯୁକ୍ତ ପାପମ ଚରତି ପୁରୁଷ ଅନିଚ୍ଛନପି ବୃଷ୍ଣ ବଳାଦୀପ ନିୟୋଜିତ। ତେବେ ଅର୍ଜୁନ ପଚାରୁଛନ୍ତି ଯେ ହେ କୃଷ୍ଣ, ବେଳେବେଳେ ଏମିତି ଦେଖାଯାଉଛି ଯେ ଜଣେ ବ୍ୟକ୍ତି ଅନିଚ୍ଛା, ତାର ଇଚ୍ଛା ନାହିଁ ହୁଏତ ଖରାପ କାର୍ଯ୍ୟ କରିବା ପାଇଁ, ତଥାପି ସେ ଏବେ ବାଧ୍ୟ ହେଉଛି ସେ ଖରାପ କାର୍ଯ୍ୟ କରିବା ପାଇଁ। ତ ଏବେ କୃଷ୍ଣ ତାର ଉତ୍ତର ଦେଉଛନ୍ତି, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବମ ମହାପାପ ମହାସନ ବୈଧି ଏବ୍ୟ ବୈରିଣମ। ତ କ'ଣ କହୁଛନ୍ତି, ୟାର ମୂଳ କାରଣ କ'ଣ ନା କାମ ଏଷ କ୍ରୋଧ ଏଷ। ତ ଆମେ ଯେଉଁ ବିଭିନ୍ନ ପ୍ରକାରର ମାନେ ବୟସକୁ ଏବେ କଟେଇଛନ୍ତି, ବିଭିନ୍ନ ଜନ୍ମ ଆମେ ନେଇଛନ୍ତି, ତାର ବହୁତ ପ୍ରକାର ସଂସ୍କାର ଆମେ ନେଇକି ଆସିଛନ୍ତି ନା, ବୁଝିପାରିଲେ ନା? ଯେହେତୁ ବିଭିନ୍ନ ପ୍ରକାର ସଂସ୍କାର, ସଂସ୍କାର ମାନେ ହେଉଛି ଯେଉଁ ମନ ଭିତରେ ଯେଉଁ ସବକନସିୟସନେସ୍ ମାଇଣ୍ଡରେ ଆମର ଗୋଟେ ସ୍ୱାଦ ଯେଉଁ ଆମ ଭିତରେ ରହିଯାଇଛି। ଯେମିତି ଦେଖନ୍ତୁ, ଯେଉଁ ପିଲା ହୁଏତ କଲେଜ ଟାଇମ୍ରୁ କିମ୍ବା କୌଣସି କିଛି ଖରାପ ଅଭ୍ୟାସରେ ରହିଛି, ନିଶ୍ଚିତ ମାତ୍ରାରେ ଦେଖିବେ ସେ ଚାକିରି କ୍ଷେତ୍ରକୁ ଯିବେ, ସେଇ ଯେଉଁ ଖରାପ ଅଭ୍ୟାସଟା ତ ସାଙ୍ଗେ ସାଙ୍ଗେ ରହିବ। ଗୋଟେ ପିଲା ହୁଏତ କଲେଜ ଟାଇମ୍ରୁ ବହୁତ ଭଲ ଅଭ୍ୟାସ ରହିଛି, ସକାଳେ ଉଠିଯିବା, ଭଲ ପିଲାଙ୍କ ସହିତ ମିଶିବା, ଧର୍ମ ଚର୍ଚ୍ଚା କରିବା, ତ ତାର ଯାହାହେଲେ ଏ ବ୍ୟବହାରଟା ରହିବ। ତ ତା ସହିତ ବି ଦେଖନ୍ତୁ, ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି ସେଇ କାର୍ଯ୍ୟଟାକୁ ବହୁତ ମାତ୍ରାରେ ଧ୍ୟାନ ଦିଏ ଯେଉଁଟା ଅଧିକ ଲୋକ ହିଁ କରୁଛନ୍ତି, ତାକୁ କୁହାଯାଏ ଫିଲ୍ଡ ଇଫେକ୍ଟ। ତ ସାଧାରଣତଃ ଦେଖନ୍ତୁ, ଏଇ ଯେଉଁ ଜଗତରେ ଆମେ ଅଛନ୍ତି, ତ ଜଗତରେ ସବୁ ବ୍ୟକ୍ତି ଏବେ କ'ଣ ବିଭିନ୍ନ ପ୍ରକାର କେମିତି ଆମେ ଇନ୍ଦ୍ରିୟ ଭୋଗରେ ଲାଗିପାରିବ ସେ ଜିନିଷ ଅଛି। ଯେତେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ଆପଣ ଟିଭିରେ ଯାହା ବି ଆମେ ଦେଖୁଛନ୍ତି, ସବୁ ସେଇ ବିଷୟରେ ହିଁ ଦିଆଯାଉଛି ନା। ତ ତା ସହିତ କ'ଣ ନା ଜୀବର ସବୁବେଳେ ପାଇଁ ଗୋଟେ ଭିତରୁ ବହୁତ ଇଏ ଅଛି ଯେ ସବୁବେଳେ କେମିତି ଆନନ୍ଦ ମଜା ମଜଲିସରେ ରହିବ। ଏଇ ଯେଉଁ ମନଟା ଚାହୁଁଛି ବିଭିନ୍ନ ପ୍ରକାର ଜିନିଷର ସ୍ୱାଦ ନେବା ପାଇଁ, କେଉଁଠି ମଜା ଅଛି, କେଉଁଠି ମଜା ଅଛି, କେଉଁଠି ମଜା ଅଛି, କେଉଁଠି ମଜା ଅଛି। ତେଣୁ ଯେହେତୁ ଆମର ବିଭିନ୍ନ ପ୍ରକାର ଆମେ ଜନ୍ମ ନେଇ ନେଇ ଆସିଛନ୍ତି, ବିଭିନ୍ନ ପ୍ରକାର ଜିନିଷକୁ ଦେଖି ଦେଖି ବଡ଼ ହେଇଛନ୍ତି, ତ ଯେଉଁ ଜିନିଷ ଆମେ ବେଶୀ ଦେଖିଛନ୍ତି, ମିଶିଛନ୍ତି, ଶୁଣିଛନ୍ତି, ଯାହାର ସ୍ୱାଦ ନେଇଛନ୍ତି, ସିଏ ଆମର ମାଇଣ୍ଡରେ ସେଇଟା ଗୋଟେ ସବକନସିୟସନେସ୍ ମାଇଣ୍ଡରେ ଷ୍ଟୋର୍ ହେଇକି ଅଛି। ତେଣୁ ଯେହେତୁ ଷ୍ଟୋର୍ ହେଇକି ଅଛି, ଆମେ ଯେତେବେଳେ ଯେଉଁ ଜିନିଷଟା ଆମେ ଦେଖୁଛନ୍ତି, ଯେଉଁଟା ଆଗରୁ ଆମେ ଅଧିକ ମାତ୍ରାରେ କରିଛନ୍ତି, ତ ସେଇ ଜିନିଷ ପ୍ରତି ସ୍ୱାଭାବିକ ଭାବରେ ଆମେ ଆକର୍ଷିତ ହେଇଯାଉଛନ୍ତି। ଆଉ ସାଧାରଣତଃ ଏଇ ଯେଉଁ ଗୀତା ଭାଗବତ ଏଇ ଯେଉଁ ଚର୍ଚ୍ଚା ଆମେ ଯେତେବେଳେ ଶୁଣୁଛନ୍ତି, ସବୁ ବ୍ୟକ୍ତିଙ୍କୁ ଏବେ ସେତେଟା ଆକୃଷ୍ଟ ହେଇପାରୁନି, କାରଣ ଆମେ ବହୁତ ଦିନ ଧରି ଏଗୁଡ଼ା କରିନାହାନ୍ତି, ତେଣୁ ସେଇଥିପାଇଁ ଆମକୁ ଏତେ ସ୍ୱାଦ ଲାଗୁନି, କିନ୍ତୁ ଅନ୍ୟ ଜିନିଷଟା ବହୁତ ସ୍ୱାଦ ଲାଗୁଛି। ତେଣୁ ଆମେ ଧୀରେ ଧୀରେ ମନକୁ ବୁଝେଇବା ଦରକାର ଯେ ଯେଉଁଟା ଦେଖିଲେ ହୁଏତ ଖରାପ ଜିନିଷରେ ଆମେ ଆକର୍ଷିତ ହେଇଯାଉଛନ୍ତି, ସେଥିରେ ଆକ୍ଚୁଆଲି ପ୍ରକୃତ ଆନନ୍ଦ ନାହିଁ। ତ ଧୀରେ ଧୀରେ ଏଇଟା ସଡନଲି କଲେ ବି ଅସୁବିଧା। ସଡନଲି ଆପଣ କଲେ ତ ସଡନଲି ଯଦି କଲେ ତାହେଲେ କିଛି ଦିନ ଆମେ କରିବା, ବହୁତ ଦିନ ଧରି ଆମେ କଣ୍ଟିନ୍ୟୁ କରିପାରିବାନି। ତେଣୁ ଧୀରେ ଧୀରେ ମନକୁ ବୁଝେଇବାର ଅଛି କେମିତି ଧୀରେ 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 ତାକୁ କ'ଣ କରିବା ଦରକାର ନା ତାକୁ ଆମେ ଶୁଦ୍ଧ ଆଡ଼କୁ ନେଇକି ଯିବା। ଏଇ ଯେଉଁ ଗୀତା କିମ୍ବା ଭାଗବତର ଚର୍ଚ୍ଚା ହେଉଛି, ସାଧୁ ସଙ୍ଗ କରିବା, ତ ଭଲ କଥା ଶୁଣିବା, ଭଲ କର୍ମ କରିବା, ତେଣୁ ୟା ଦ୍ୱାରା ଆମେ ଧୀରେ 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 ଶୁଦ୍ଧିକରଣ ହେଇପାରିବ। ତେଣୁ ଆମ ମନକୁ ବୁଝେଇବା ଦରକାର, ଆମେ ଧୀରେ ଧୀରେ କେମିତି ଏଇ ମନକୁ ଯଦି ଭଲ କାର୍ଯ୍ୟରେ ଲଗେଇବା ତାହେଲେ ଧୀରେ ଧୀରେ ଶୁଦ୍ଧିକରଣ ହେବ। ତା ସହିତ ଆଉ ଗୋଟେ କ'ଣ ନା ଆପଣ ଦେଖନ୍ତୁ, ଆପଣ ହୁଏତ ମନକୁ ଏବେ ଲଗେଇଲେ ଯେ ଭଲ କାମ କରିବେ, କିନ୍ତୁ ଆପଣ ଚତୁଃପାର୍ଶ୍ୱରେ ଯେଉଁ ଯେଉଁ କାର୍ଯ୍ୟ ହେଉଛି ଆପଣ ତ ନିଶ୍ଚିତ ମାତ୍ରାରେ ପ୍ରଭାବିତ ହେବେ ନା। ଆପଣ ଚତୁଃପାର୍ଶ୍ୱରେ ଯେମିତି ଟାଇପ୍ର ବ୍ୟକ୍ତି ଅଛନ୍ତି ସେଥିରେ ବି ଆପଣ ପ୍ରଭାବିତ ହେବେ। ତେଣୁ ଆପଣ ଧୀରେ ଧୀରେ କରନ୍ତୁ ଯେ ଚତୁଃପାର୍ଶ୍ୱରେ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କୁ ବି ଟିକେ ଟିକେ କେମିତି ଶୁଦ୍ଧିକରଣ କରିବେ। କିମ୍ବା ଯଦି ଆପଣ ଏମିତି କୌଣସି ପରିସ୍ଥିତିରେ ଅଛନ୍ତି ଯେଉଁଠି ଆପଣଙ୍କର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନେ କୌଣସି ହିସାବରେ ଶୁଦ୍ଧିକରଣ ହେବାର ମାନେ ଦେଖାଯାଉନି, ପ୍ରତ୍ୟେକ ବ୍ୟକ୍ତିଙ୍କର ତ ତାଙ୍କର ଜୀବନଶୈଳୀ ବଞ୍ଚିବାର ତାଙ୍କର ନିଜର ଚଏସ୍ ଅଛି, ତେଣୁ ଆମେ ତ ସମସ୍ତଙ୍କୁ ହୁଏତ ଜୋର ଜବରଦସ୍ତି କରିପାରିବାନି। ତେଣୁ ସେଠି ଆମେ କ'ଣ କରିବା, ଆମେ ହୁଏତ ସେମିତି ପରିବେଶ ଆମେ ଚୁଜ୍ କରିବା କିମ୍ବା ସେମିତି ସାଙ୍ଗସାଥି ଆମେ ଦେଖିବା ଯେଉଁଠି ଆମେ ଧୀରେ ଧୀରେ ଆମର ମାଇଣ୍ଡ ସେଟ୍ଟା ଶୁଦ୍ଧିକରଣ ହେଇପାରିବ, ଭଲ ଆମେ ଅଭ୍ୟାସରେ ରହିପାରିବା। ତେଣୁ ସେମିତି ବ୍ୟକ୍ତିଙ୍କ ସହିତ ଆମେ ମିଳାମିଶା କଲା ମାନେ ଆମର ନିଶ୍ଚିତ ମାତ୍ରାରେ ଧୀରେ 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 ଏ ଯେଉଁ ଖରାପ ଆଡ଼କୁ ମନ ଯାଉଛି ଆମର ତାପରେ ପଜିଟିଭ୍ ଆଡ଼କୁ ଯିବ। ଆଉ ଯେତେ ଆମେ ଭଲ ଜିନିଷ ଆମ ଭିତରେ ପଶିବ ସେତେ ଖରାପ ଜିନିଷଟା ବାହାରକୁ ଯିବ। ତେଣୁ ୟା ଦ୍ୱାରା ହିଁ ଆମେ ଏଇ ଯେଉଁ କଥା କହୁଛନ୍ତି ଯେ ସବୁ ଜିନିଷ ଆମେ ଜାଣିଛନ୍ତି କିନ୍ତୁ କରିପାରୁନାହାନ୍ତି, ତେଣୁ ସେଇ ଅଭ୍ୟାସକୁ ଆମେ ଯଦି ଧୀରେ ଧୀରେ ଆମେ ଆପଣେଇବା ତାହେଲେ ନିଶ୍ଚିତ ମାତ୍ରାରେ ଆମେ ଏଇ ଯେଉଁ ଅଭ୍ୟାସକୁ ଆମେ ଗ୍ରହଣ କରିପାରିବା, ଆମ ଭିତରେ ଶୁଦ୍ଧିକରଣ ହେଇପାରେ ଆଉ ବହୁତ ଆନନ୍ଦରେ ଆମେ ରହିପାରିବା। ତେଣୁ ବହୁତ ସୁନ୍ଦର ପ୍ରଶ୍ନ ଥିଲା। ଆମେ ନିଶ୍ଚିତ ମାତ୍ରାରେ ଯେଉଁ ଦର୍ଶକ ଆମର ପ୍ରଶ୍ନ କଲେ ତାଙ୍କୁ ଧନ୍ୟବାଦ ଦେବା। ତ ତା ସହିତ ଆପଣମାନଙ୍କର ମନରେ ବି ଯଦି କିଛି ପ୍ରଶ୍ନ ଥିବ, ତାହେଲେ ନିଶ୍ଚିତ ମାତ୍ରାରେ ଆପଣ ଏଇ ଯେଉଁ ଫୋନ୍ ମାଧ୍ୟମରେ ଆପଣ ପଚାରିପାରିବେ। ତ ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଦେଇକି ଆଜିର ଯେଉଁ ଚର୍ଚ୍ଚା ରହିଲା ଆମେ ଏଇଠି ରଖିବା। ହରେ କୃଷ୍ଣ।